ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜାଇଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହିଠାରେ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ, ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନ ଏ ସଂସାରର ନିୟମ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ଦେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସେ। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ଜରୁରୀ ଅଟେ। ଅନ୍ୟର ଉନ୍ନତି କିମ୍ବା ସେମାନଙ୍କର ଭଲ ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ଆତ୍ମସନ୍ତୋଷ ରହିବା ଦରକାର। ଭଗବାନ ଆମକୁ ଯାହା ଦେଇଛନ୍ତି ତାହାକୁ ନେଇ ଖୁସିରେ ରହିବା ସହ ଉପରକୁ ଉଠିବା ପାଇଁ ଚେଷ୍ଟା କର, ଦେଖିବ ନିଶ୍ଚିତ ସଫଳତା ମିଳିବ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ନିଜ ମା ଏବଂ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଏବଂ ସମ୍ମାନ ଦିଅ, କାହିଁକି ନା ଜଣେ ତୁମକୁ ଦୁନିଆକୁ ଆଣିଛି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ଛୋଟ ପ୍ରକୃତି ଯାହାର, ସିଏ କେବେ ବଡ଼ ହୋଇପାରେ ନାହିଁ କି ଭାଙ୍ଗି ଯାଇଥିବା ମନ କେବେ ଯୋଡ଼ି ହୁଏ ନାହିଁ। ଏ ସଂସାରରେ ଦୁର୍ବଳ କେହି ନୁହନ୍ତି, ପରିସ୍ଥିତି ଦୁର୍ବଳ କରିଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଖଳ ପ୍ରକୃତି ଲୋକ ନିଜକୁ ମନେ ମନେ ସିଂହ ବୋଲି ଭାବିଥାନ୍ତି। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ, ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ପରି ରହିବ, କାରଣ ଦର୍ପଣ କେବେ ମିଛ କୁହେନି କି ଛାଇ କେବେ ଛାଡ଼ିକି ଯାଏନି। ପ୍ରତିଶୋଧ ନେବା କୌଣସି ଆବଶ୍ୟକତା ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି, ସିଏ ନିଜେ ତାର ଶାସ୍ତି ପାଇବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।